ବିଧାୟକ ତଥା ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କର ଅକାଳ ବିୟୋଗ ପରେ ଶୂନ୍ୟସ୍ଥାନ ପଡ଼ିଯାଇଥିଲା ପାଟକୁରାରେ। ତେବେ ମାତ୍ର 3 ଦିନ ବ୍ୟବଧାନରେ ପୁନର୍ବାର ତାଙ୍କ ପୁଅ ସଞ୍ଜୟ ଅଗ୍ରୱାଲଙ୍କୁ ଦେଖିବାକୁ ମିଳୁଛି ପ୍ରଚାର ମଇଦାନରେ। ଆମ ସହିତ ଅଛନ୍ତି ସଞ୍ଜୟ ଅଗ୍ରୱାଲ, ବେଦପ୍ରକାଶ ଅଗ୍ରୱାଲଙ୍କ ପୁଅ। ଆମେ ଆଶା କରିବା ଯେ ଯେହେତୁ ଆପଣ ପ୍ରଚାର ମଇଦାନରେ ପୁନର୍ବାର ପୁଣି ପ୍ରଚାର କରୁଛନ୍ତି ମାତ୍ର 3 ଦିନରେ, ଆପଣ ଆଗାମୀ ଦିନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି କି?
ନାଇଁ, ସେ କଥା ତ ବର୍ତ୍ତମାନ କହିହେବନି। ବର୍ତ୍ତମାନ ଆମର ଗୋଟିଏ ଲକ୍ଷ୍ୟ ରହିଛି ଏ ନିର୍ବାଚନରେ। ଆଗାମୀ 29 ତାରିଖରେ ଯେଉଁ ନିର୍ବାଚନ ହେଉଛି, ସେଥିରେ ବିଧାନସଭାରେ ମୋ ବାପା ପ୍ରାର୍ଥୀ ଥିଲେ ଆଉ ଆମର ଲୋକସଭା ପାଇଁ ଅନୁଭବ ମହାନ୍ତି ପ୍ରାର୍ଥୀ ଥିଲେ। ତେଣୁ ଦଳ ପକ୍ଷରୁ ନବୀନ ପଟ୍ଟନାୟକ ତାଙ୍କୁ ଏ ଗୁରୁଦାୟିତ୍ୱ, ଟିକେଟ୍ ସହିତ ଗୁରୁଦାୟିତ୍ୱ ଦେଇଥିଲେ ଯେ ସେ ନିଜେ ମଧ୍ୟ ଜିତିବେ ଆଉ ଅନୁଭବ ମହାନ୍ତିଙ୍କୁ ମଧ୍ୟ ଏମ୍ପି କ୍ୟାଣ୍ଡିଡେଟ୍କୁ ଜିତେଇକି ଆଣିବେ, ଯେଉଁଟାକି ସବୁ ଏମ୍ଏଲ୍ଏ ମାନଙ୍କର କର୍ତ୍ତବ୍ୟ ଥାଏ। ତେଣୁ ହଠାତ୍ ବାପାଙ୍କର ଅକାଳ ବିୟୋଗ ହେବା ଦ୍ୱାରା ତାଙ୍କ ନିର୍ବାଚନ ତ ଆପାତତଃ ସ୍ଥଗିତ ରହିଗଲା। ତା ସାଙ୍ଗରେ କିନ୍ତୁ ତାଙ୍କ ଉପରେ ଯେଉଁ ଗୁରୁଦାୟିତ୍ୱ ଥିଲା ଯେ ସିଏ ଏମ୍ପିକୁ ମଧ୍ୟ ବହୁ ଭୋଟରେ ତାଙ୍କ ନିର୍ବାଚନ ମଣ୍ଡଳୀରୁ ମାର୍ଜିନ୍ ଦିଲେଇକି ସେ ତାଙ୍କୁ ଜିତେଇକି ଆଣିବେ, ସେ କାମଟା ସେ କରିପାରିଲେନି, ତା ଆଗରୁ ପଳେଇଲେ। ତେଣୁ ସେଇ କାମ କରିବା ପାଇଁ ମୁଁ ମଇଦାନକୁ ଓହ୍ଲେଇଛି ଆଜି। ବାପାଙ୍କର ସବୁ କର୍ମ ଯାହା ଅଛି ଆମର ହିନ୍ଦୁ ଶାସ୍ତ୍ର ହିସାବରେ, ସେ କର୍ମ ମୁଁ ଗୋଟିଏ ପୁଅ ହେଇଥିବାରୁ ମୁଁ ମଧ୍ୟ ସେଗୁଡ଼ାକ କରୁଛି। ଆଉ ତା ସାଙ୍ଗରେ ଏ ନିର୍ବାଚନ ପ୍ରଚାରକୁ ନିଶ୍ଚିତ ଭାବରେ ମୁଁ ଆସିଛି, କାରଣ ମୁଁ ଯେତେବେଳେ ଟିକେଟ୍ ଆଣିବାକୁ ଯାଇଥିଲି ବାପାଙ୍କର, ବାପା ଅସୁସ୍ଥ ଥିଲେ, ନବୀନ ନିବାସକୁ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କହିଥିଲେ ଯେ "You work hard for this election, work very hard for this election."
ଯେତେବେଳେ ଗୋଟେ ସେଇ ସମୟରେ ଗୋଟେ ପ୍ରତିକ୍ରିୟା ନିଆଯାଇଥିଲା ଆପଣଙ୍କର, ଆପଣ କହିଥିଲେ ବାପାଙ୍କର ଯୋଉ ସ୍ୱପ୍ନ ରହିଛି ତାକୁ ପୁରା କରିବେ ଏବଂ ଯୋଉ ସଂଗଠନ ଥିଲା, ସେ ସଂଗଠିତକୁ ସଂଗଠିତ ମଧ୍ୟ କରିବେ ଆପଣ ପ୍ରତିକ୍ରିୟା ଆସିଲା। ମାନେ ଆଶା କରିବା ଯେ ଆଗାମୀ ଦିନରେ ପାଟକୁରାରେ ଆପଣ ମଇଦାନକୁ ଆସୁଛନ୍ତି ଏବଂ ପ୍ରତିଦ୍ୱନ୍ଦିତା କରୁଛନ୍ତି, ବାପାଙ୍କ ସ୍ୱପ୍ନ ମଧ୍ୟ ପୁରା କରିବାକୁ ଚେଷ୍ଟା କରୁଛନ୍ତି।
ମୋ ବାପା ବେଦପ୍ରକାଶ ଅଗ୍ରୱାଲ, ଯିଏ ପପୁଲାରଲି ବେଦୁ ଭାଇ ହିସାବରେ ପରିଚିତ, ତାଙ୍କର ଯେଉଁ ସଂଗଠନ ଅଛି, ତାଙ୍କର ଯେଉଁ କର୍ମୀଙ୍କ ସଂଗଠନ ଅଛି, ସେଟା ଖୁବ୍ ସୁଦୃଢ଼। ଆମ ଜିଲ୍ଲା କଥା ଛାଡ଼ନ୍ତୁ, ସାରା ଓଡ଼ିଶାରେ ମଧ୍ୟ ତାର ଚର୍ଚ୍ଚା ଅଛି। ତାଙ୍କ କର୍ମୀ ଗୁଡ଼ିକ ଖୁବ୍ ଡେଡିକେଟେଡ୍ ଆଉ ଖୁବ୍ ସୁଦୃଢ଼ କର୍ମୀ ଗୁଡ଼ିକ। ତେଣୁ ହଠାତ୍ ତାଙ୍କର ବିୟୋଗରେ ଯେଉଁ ଶୂନ୍ୟସ୍ଥାନ ପୂରଣ ହେଲା, ଯେଉଁ ଶୂନ୍ୟସ୍ଥାନଟା ସୃଷ୍ଟି ହେଲା, ସେ ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ, କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ମୁଁ ଯେତେବେଳେ ଆଗେଇ ଆସିଲି, ତ ସେମାନେ ମୋତେ ସେଇ ହିସାବରେ ଗ୍ରହଣ କରିନେଇଛନ୍ତି ଯେମିତି ସେ ବେଦୁ ଭାଇଙ୍କୁ ତାଙ୍କର ଗ୍ରହଣ କରୁଥିଲେ। ତେଣୁ ସେମାନେ ମଧ୍ୟ ଚାହିଁଲେ ଯେ କେମିତି ଏ ନିର୍ବାଚନଟା ପରିଚାଳନା କରିକି ଯେଉଁ କାମଟା ତାଙ୍କର ଅଧୁରା ରହିଗଲା, ନିଜ ପାଇଁ ନୁହେଁ ଦଳ ପାଇଁ, ଅନୁଭବ ମହାନ୍ତିଙ୍କୁ କେମିତି ଆମେ ଯେତେ ଅଧିକା ଭୋଟରେ ପାଟକୁରା ନିର୍ବାଚନ ମଣ୍ଡଳୀରୁ ଆମେ ତାଙ୍କୁ ମାର୍ଜିନ୍ ଦେବା। ତେଣୁ ସେଇ କାମ ଯେତେବେଳେ ମୁଁ ଟେକଅପ୍ କଲି, ତ ସେମାନେ ସମସ୍ତେ ମୋ ସାଙ୍ଗରେ ସଂଗଠିତ ହୋଇକି, ଉତ୍ସାହିତ ହୋଇକି, ଆଗ ଭଳିଆ ଉତ୍ସାହିତ ହୋଇକି, ଯେଉଁ ଭଳିଆ ଉତ୍ସାହିତ ହୋଇକି ସେ ବେଦୁ ଭାଇଙ୍କ ସାଙ୍ଗରେ କାମ କରି ଆସୁଥିଲେ ବିଗତ ଦିନରେ, ସେଇଭଳି ଉତ୍ସାହିତ ହୋଇକି ସେମାନେ ବର୍ତ୍ତମାନ ମୋ ସାଙ୍ଗରେ ହାତ ମିଶାଇଛନ୍ତି।
ବେଦୁବାବୁ ଯେତିକି ବିକାଶମୂଳକ କାର୍ଯ୍ୟ କରିଛନ୍ତି ଆଉ ପାଟକୁରାରେ ମଧ୍ୟ ଆଉ ଅନେକ ବିକାଶ କାର୍ଯ୍ୟ ରହିଯାଇଥିଲା, ଯାହା କିଛି କହିଥିଲେ ପୂରଣ କରିବେ ବୋଲି। ଆପଣ କ'ଣ ସେ ଯୋଉ ଆପଣ ସବୁବେଳେ ତାଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ଥିଲେ, ଭାବିବା ଆଶା କରିବା ସେ ଯୋଉ ବିକାଶମୂଳକ କାର୍ଯ୍ୟ ରହିଯାଇଛି, ଆପଣ ତାକୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବେ?
ନିଶ୍ଚିତ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋତେ ସେ ସୁଯୋଗ ଦିଅନ୍ତି, ତାହେଲେ ନିଶ୍ଚିତ ମୁଁ ଲୋକଙ୍କର ସେ ଆଶା ଆକାଂକ୍ଷା ପୂରଣ କରିବାକୁ ଚେଷ୍ଟା କରିବି।
ଆପଣ ସାଙ୍ଗେ ରହିବେ ଆଗାମୀ ଦିନରେ ଯଦି ଆପଣ ପ୍ରତିଦ୍ୱନ୍ଦିତା କରୁଛନ୍ତି, ବିଜୟ ମହାପାତ୍ର ରହୁଛନ୍ତି, ଅନ୍ୟ କଂଗ୍ରେସ ଦଳ ମଧ୍ୟ ପ୍ରାର୍ଥୀ ରହୁଛନ୍ତି, କିଭଳି ଭାବେ ଆପଣ ତ ନୂତନ ଭାବରେ ଆସିଛନ୍ତି, ଯେ ବାପାଙ୍କ ସାଙ୍ଗରେ ସଂଗଠନରେ ଥିଲେ ମଧ୍ୟ କିଭଳି ସେଗୁଡ଼ିକ ଫେସ୍ କରିବେ ସେ ଯୋଉ ନିର୍ବାଚନକୁ?
ନାଇଁ, ଏଥିରେ ଦଳର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବିଜୁ ଜନତା ଦଳ ଏକ ସଂଗଠିତ ଦଳ। ବିଜୁ ଜନତା ଦଳ ଏକ ବିକାଶମୁଖୀ ଦଳ। ବିଜୁ ଜନତା ଦଳର ମୋ ବାପା ଜଣେ ସଦସ୍ୟ ଥିଲେ ଏବଂ ଯାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବି ଉନ୍ନୟନମୂଳକ ପ୍ରୋଗ୍ରାମ ଗୁଡ଼ାକ, ଯାହା ବି କାର୍ଯ୍ୟକ୍ରମ ଥିଲା, ତାକୁ ସେ ଖୁବ୍ ସୁନ୍ଦର ରୂପରେ ତାକୁ ସେ ପରିଚାଳନା କରିକି ତାକୁ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିଥିଲେ, ଯାହାର ପରିଣାମ ଏଇଆ ଯେ ତାଙ୍କ ସଂଗଠନ ଏତେ ସୁଦୃଢ଼। ଆଜ୍ଞା, ତାଙ୍କ ସଂଗଠନ ସୁଦୃଢ଼ ଥିବାର କାରଣ ହେଉଛି ବେଦୁବାବୁଙ୍କ କାମ, ତାଙ୍କ ବିକାଶ, ତାଙ୍କର ସେଟା ଗ୍ରାଉଣ୍ଡରେ ସେ କାମଟାକୁ ଏଷ୍ଟାବ୍ଲିଶ କରିବା, ଖାଲି କାଗଜପତ୍ର ଫାଇଲରେ ନୁହେଁ। ତେଣୁ
ତେବେ ମାତ୍ର ନିର୍ବାଚନର 3 ଦିନ ପରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଆସି ଅନୁଭବ ମହାନ୍ତିଙ୍କ ପାଇଁ ପ୍ରଚାର କରିକି ସଞ୍ଜୟ ଅଗ୍ରୱାଲ ଏକ ଟ୍ୱିଷ୍ଟ ସୃଷ୍ଟି କରିଛନ୍ତି, ଯାହା ଆଗାମୀ ଦିନରେ ଯେ ସେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ କି ନାହିଁ ତା ହାଇକମାଣ୍ଡ ସ୍ପଷ୍ଟ କଲେ ମଧ୍ୟ ଯଦି ତାଙ୍କୁ ସୁଯୋଗ ମିଳେ, ତାହେଲେ ନିଶ୍ଚିତ ଭାବେ ପାଟକୁରାର ବିକାଶ କରିବେ, ଯାହା ପ୍ରତିଶ୍ରୁତି ରଖିଛନ୍ତି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।